ମାଙ୍କଡ଼ କୋଉଠି ଟ୍ରେନିଂ ନେଇ ଗଛ ଚଢ଼େ ନାହିଁ। ଗାଈ କୋଉଠି ଟ୍ରେନିଂ ନେଇ ପହଁରିବା ଶିଖେ ନାହିଁ। ମୟୂର କେବେ କେବେ ତାକୁ ସମୟ ନିର୍ଦ୍ଧାରଣ କରାଯାଇ ନାହିଁ, ବର୍ଷା ଦେଖିଲେ ତୁ ପୁଚ୍ଛ ଖୋଲିବୁ। ବର୍ଷା ଦେଖିଲେ ସେ ଖୋଲିବ ସ୍ୱତଃ, କେହି ତାକୁ କହି ନାହିଁ। ବର୍ଷା ଋତୁରେ ଆପଣ କୋଇଲି ଚାଲି ଯାଇଛି ବୋଲି ଭାବନ୍ତୁ ନାହିଁ, କୋଇଲିର ମୃତ୍ୟୁ ହେଇଛି ବୋଲି ଭାବନ୍ତୁ ନାହିଁ। କିନ୍ତୁ ବୋଧ ହୁଏ ଏ ବେଙ୍ଗମାନଙ୍କ ରଡ଼ିକି ଶୁଣି କୋଇଲି ଟିକେ ନୀରବ ହେଇଯାଇଛି। ଆଜି ଯେମିତି ଅଭଦ୍ରମାନଙ୍କର କଥାକୁ ଶୁଣି ଭଦ୍ରଲୋକ ନୀରବ ହଉଛି। ଏ ଦେଶରେ ଭଦ୍ର ଲୋକମାନେ ନୀରବ ବୋଲି ଦେଶ ନଷ୍ଟ ହେଇଛି ଆଜ୍ଞା। ଅଭଦ୍ର ଲୋକମାନଙ୍କ ପାଇଁ ଏତେ ନଷ୍ଟ ହେଇନି। ଅଭଦ୍ର ଲୋକମାନଙ୍କର ଶବ୍ଦକୁ, କଥାକୁ ଆମେ ଶୁଣି ନୀରବ ରହିଛୁ। ମହାଭାରତ ଯୁଦ୍ଧ ଦୁର୍ଯ୍ୟୋଧନ, ଦୁଃଶାସନ, ଧୃତରାଷ୍ଟ୍ର ପାଇଁ ହେଇନି, ଭୀଷ୍ମ ଦ୍ରୋଣଙ୍କ ନୀରବତା ପାଇଁ ହେଇଛି। ଗୋଟାଏ ଭୀଷ୍ମ ଯଦି ହାତ ଉଠେଇଥାନ୍ତେ, ମୋ ବୋହୂ ଦେହରେ କେହି ଅଙ୍ଗୁଳି ସ୍ପର୍ଶ କରିପାରିବ ନାହିଁ, ବୋଧ ହୁଏ କାର ତାକତ ନଥିଲା ଦ୍ରୌପଦୀର ବସ୍ତ୍ରକୁ ଛୁଇଁବା ପାଇଁ। ଭଲ ଲୋକ ଗୁଡ଼ିକର ନୀରବତା ପାଇଁ ସମାଜ ନଷ୍ଟ ହୁଏ। ସେଥିପାଇଁ ମୋ କଥାକୁ ମନେ ରଖିବେ, ଘରେ ଯାଇ ଲେଖି ରଖିବ ପିଲାମାନେ, ଏ ସମାଜ ନଷ୍ଟ ହେବାର କାରଣ ହେଉଛି ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ। ବର୍ତ୍ତମାନ ସମାଜରେ ନଷ୍ଟ କରୁଥିବା ଲୋକମାନେ ସକ୍ରିୟ। ଆମେ ପିଣ୍ଡାରେ ବସି, ଘର ଭିତରେ ବସି ଆଲୋଚନା କରୁଛୁ, ପିଲା ବିଗିଡ଼ିଗଲେ, ସମାଜ ଖରାପ ହେଇଗଲା, କିନ୍ତୁ ମୁଁ କରିଛି କ'ଣ? ମୋର କ'ଣ ପଦକ୍ଷେପ ଅଛି? ସେଥିପାଇଁ ମୁଁ ଆପଣଙ୍କୁ ଦୁଇଟି କଥା କହୁଛି। ଶୈକ୍ଷଣିକ ପ୍ରାଣୀ ଅଲଗା, ମନୁଷ୍ୟ କେବଳ, ଆଉ ଯେତେ ସବୁ ନୈସର୍ଗିକ ପ୍ରାଣୀ।